କଲା ଅଂଶଟେ ଆସି ଗୋଟେ ଫଟକୁ ଫଟକୁ ସେଟା ଟିକେ ଗୋଟେ ଗୋଟେ ଅଛେ ବୋଲେ ସେଟା ଡିସକଲର୍ କଲେ ଆଉ 22 କେଜି କାଟମୁ କହିଲେ।
22 କେଜି?
22 କେଜି।
ଦେଖନ୍ତୁ, କଟନୀ ଛଟନୀ ସମ୍ବଲପୁର ଜିଲ୍ଲା ସମେତ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ କଟନୀ ଛଟନୀ ଗୋଟେ ପରମ୍ପରାରେ ପରିଣତ ହୋଇଯାଇଛି। ଚାଷୀର ଧାନ ଭଲ ଥାଉ ବା ଖରାପ ଥାଉ, କଟନୀ ଛଟନୀ ନିଶ୍ଚୟ ହେବ। ପାଖାପାଖି 2 କେଜି କଟନୀ ଛଟନୀ ହେଉଛି। କିନ୍ତୁ ମୋ ପାଖରେ ଯେଉଁ ଚାଷୀ ଅଛନ୍ତି, ତାଙ୍କର 22 କେଜି କଟନୀ କରିବା ପାଇଁ କହିଥିଲେ। ମୁଁ ବର୍ତ୍ତମାନ ରହୁଛି ହୀରାକୁଦର ଏକ ରାଇସ୍ ମିଲ୍। ଆପଣ ଦେଖନ୍ତୁ, ପୁରା ଲମ୍ବା ଲାଇନରେ ବହୁ ସଂଖ୍ୟାରେ ଗାଡ଼ି ଅଛି, ଧାନ ଗାଡ଼ି ଅଛି ଏବଂ ଚାଷୀମାନେ ସକାଳୁ ନେଇକି ଆସିଛନ୍ତି ଧାନ ବିକ୍ରି କରିବା ପାଇଁ। ଏବଂ ଯେହେତୁ ମଣ୍ଡି ପଏଣ୍ଟରେ ସେଠି ଓଜନ କରିବାର ବ୍ୟବସ୍ଥା ନାହିଁ, ମସ୍ତ ଟେଷ୍ଟିଂର ବ୍ୟବସ୍ଥା ନାହିଁ, ତେଣୁ ପରୋକ୍ଷରେ ରାଇସ୍ ମିଲର ହିଁ ନିର୍ଣ୍ଣୟ କରିବ ଚାଷୀର ଧାନର ମାନ କେମିତି ଅଛି। ସେଇ ଚାଷୀଙ୍କର ଆମେ ପ୍ରତିକ୍ରିୟା ନେବା, ଯାହାଙ୍କର 22 କେଜି କାଟିବା ପାଇଁ କହିଥିଲେ ଏବଂ ସେ ଫେରି ଯାଇଥିଲେ। ଆଜି ପୁଣି ଆଉଥରେ ଆସୁଛନ୍ତି। ଆପଣ କେଉଁଠୁ ଆସୁଛନ୍ତି, କେଉଁ ଜାଗାରୁ?
ତାଲବ ମାର୍କେଟରୁ।
କାଲି ଆପଣ ଆସିଲେ, କ'ଣ କହିଲେ ମିଲର, କ'ଣ କହିଲେ?
କାଲି ଆସିକି 22 କେଜି କାଟମୁ କହିଲେ, ବେଲେ ଫାଇନାଲ୍ କଲୁ ବେଲେ 20 କେଜି, 15 20 କେଜି କମ୍ ନାଇଁ ହୁଏ କହିଲେ। ବେଲେ ମୁଇଁ 15 କେଜି ହେଲେ କାଟୁନ୍ କହିଲି, ବେଲେ ନାଇଁ ହେଇପାରେ କହିଲେ, ବେଲେ ମୁଇଁ ଧାନ ଘୁଚେଇ ନେଇଯାଇଥିଲି।
କୁଇଣ୍ଟାଲକେ 15 କେଜି?
ହଁ।
ଆପଣ ସତ କହୁଛନ୍ତି ତ?
ହଁ, ଏଇଟା ଆଜ୍ଞା ଚାଷୀ ଲୋକ ଅସତ କହେମୁ କେଁ?
ଆଚ୍ଛା, 20 କେଜି ତ ବହୁତ ଅଧିକ ହେଇଯାଉଛି।
ହଁ, କାଁ କରବେ, ତାମାନେ ମଜବୁରୀରେ 15 କେଜି ଯାକ କାଟୁନ୍ ହେଲେ ବି କହିଲି, ତୋର ବି ନାଇଁ ମାନିଲେ ବେଲେ ଧାନ ଘୁଚେଇ ନେଇଯାଇଥିଲି।
ହଁ, କ'ଣ ପାଇଁ କହିଲେ ସେ 15 କେଜି କାଟିବା ପାଇଁ, 20 କେଜି କ'ଣ ଆପଣ ଧାନର ମାନ ଖରାପ ଥାଇପାରେ?
ହଁ, ମାନ ଟିକେ ତାମାନେ କଲା ବାଗି ଟିକେ ଶାଗୁଆ ଅଂଶ ଟିକେ ରହିଯାଇଛି।
ଥିଲା, ମସ୍ତ ରହିଥିଲା, କିନ୍ତୁ ତା ଅର୍ଥ ତ ନୁହେଁ 20 କେଜି କାଟିଦେବା କୁଇଣ୍ଟାଲରେ।
ହଁ, ମସ୍ତ ରହିଯାଇଥିଲା। ହଁ, 20 କେଜିଟା ତ ବେଶୀ ହେଇଯାଉଛି।
ଆଚ୍ଛା, ଆଉ ଜଣେ ଚାଷୀ ଅଛନ୍ତି, ତା ପ୍ରତିକ୍ରିୟା ନେବା। ଆପଣ କେଉଁଠୁ ଆସିଛନ୍ତି?
ଜାମଦାରପାଲି, ଚମ୍ପାପଡ଼ା।
ହଁ, ଆପଣଙ୍କର କେତେ କଟନୀ ହେଉଛି?
ଆଜ୍ଞା, 2 କେଜି କାଟୁଛନ୍ ତ ଆଜ୍ଞା, ସେଟା କହୁଛନ୍। ମୁଇଁ ତ ଏଇଟା 2 ନମ୍ବର ଧାନ ଆନିଛେଁ, ଆଉ ପହିଲା ଧାନ ଆଣିଥିଲି ଆମର ସମଲେଶ୍ୱରୀ ମିଲ୍ରେ ପକେଇଥିଲି।
ହଁ ହଁ,
ଆଉ ଏଇଟା 1 ନମ୍ବରଟା ଆଉ 2 ନମ୍ବରଟା ଏଇଠାନ୍କେ ଆନିଛେ ଆଜ୍ଞା।
ସେ କ'ଣ କହୁଛନ୍ତି, କ'ଣ ପାଇଁ କାଟୁଛନ୍ତି?
ଯେ ଏଛେନ୍ ତ କହୁଛନ୍ କି ଧାନରେ ଗୁଣ୍ଡ ଅଛେ, ପୋଲ୍ ଅଛେ, ଇଏ ଅଛେ, ସେ ଅଛେ ବୋଲିକି 2 କେଜି କାଟୁଛନ୍।
ତାହେଲେ ଆପଣ ଧାନର ଗୁଣ୍ଡ ଥିବ ବୋଧେ ତାହେଲେ?
ନାଇଁ ଆଜ୍ଞା, ନାଇଁ ରହିବାର। ଆମେ ତ ମେସିନ୍ରେ ମଡ଼ଉଛୁଁ, ମେସିନ୍ରେ ସବୁ କରୁଛୁଁ, ଆଉ କେନ୍ ଗୁଣ୍ଡ ପୋଲ୍ ଆଇବା ଆଜ୍ଞା?
ହଁ, ଓକେ। ନିଶ୍ଚିନ୍ତ ସମସ୍ତଙ୍କ ଧାନ ଭଲ ଥିଲେ ବି କାଟୁଛନ୍ତି, ଖରାପ ଥିଲେ କାଟୁଛନ୍ତି।
ହଁ ଆଜ୍ଞା, ହଁ, ନାଇଁ ଥିଲେ ବି କାଟୁଛନ୍ ଆଜ୍ଞା।
ଆଚ୍ଛା, ହଁ,
ଯଦି ଭଲ୍ ଥାଉ ଚାହେ ଖରାପ ଥାଉ, ସେମାନେ 2 କେଜି କାଟି ଦେଉଛନ୍।
ଓକେ। ଆପଣ ଦେଖନ୍ତୁ, ବହୁତ ଦୂରରେ ଧାନ ଗାଡ଼ି ଗୋଟେ ଲମ୍ବା ଲାଇନ୍ରେ ଅଛି ମେନ୍ ରୋଡ଼ ଉପରେ। ଆମେ ଭିତରକୁ ଯିବା। ଏଇ ଯେଉଁ ଅଭିଯୋଗ କରୁଛନ୍ତି ତା ସିଧାସଳଖ ପ୍ରତିକ୍ରିୟା ନେବା ମିଲ୍ ମାଲିକଙ୍କର, ଯେ ପ୍ରକୃତରେ ଏଇ ଯେଉଁ ମିଲ୍ ମାଲିକଙ୍କ ଏଗେନଷ୍ଟ ଯେଉଁ ଅଭିଯୋଗ ଆସୁଛି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଏ ଅଭିଯୋଗ ସତ୍ୟାସତ୍ୟ କେତେ ଦୂର ରହିଛି? କଟନୀ ଛଟନୀ ନାଁରେ 20 କେଜି 22 କେଜି କଟା ହେଉଛି, ଆପଣ କହୁଛି ମିଲ୍ର ପରିସର, ପ୍ରକୃତରେ ଏହାର ସତ୍ୟାସତ୍ୟ କେତେ ରହିଛି? ସେ ରହିଛନ୍ତି ମିଲ୍ ମାଲିକ ଅଛନ୍ତି, ମୁଁ ଚାହିଁବି ପ୍ରତିକ୍ରିୟା ତାଙ୍କ ସିଧାସଳଖ ନେବା ପାଇଁ। ଏଇ ଯେଉଁ ଚାଷୀ ଯେଉଁ ଅଭିଯୋଗ କରୁଛନ୍ତି, କାଲି ଫେରାଇ ଦେଇଥିଲେ ତାଙ୍କୁ ଏବଂ ଆଜି ସେ ପୁଣି ଧାନ ନେଇକି ଆସିଛନ୍ତି ଏବଂ କାହିଁ କଟାଯାଉଛି, ପ୍ରତିକ୍ରିୟା ନେବା। ଏଇ ଚାଷୀ ଯେଉଁ ଅଭିଯୋଗ କରୁଛନ୍ତି, କାଲି ସେ ଆସିଥିଲେ 22 କେଜି ଆପଣଙ୍କ କହିଲେ କାଟିବା ପାଇଁ, ସେ ତାଙ୍କୁ ଫେରାଇ ଦେଲେ।
ନାଇଁ, ଆମେ ଶୁଣନ୍ତୁ, ଆମେ କହିନି, ଆମେ କହିଲୁ ଆନାଲିସିସ୍ କରବା ଲାଗି। ଆମେ ସେ ତାର ଦେଖିଲି ମାଲ ବହୁତ ବେଶୀ ଖରାପ ଥିଲା, ସେଟା ନନ୍ ଏଫେକ୍ଟିଭ କ୍ୱାଲିଟିର ଥିଲା।
ହଁ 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 ହଁ
ଯେହେତୁ ସରକାର ଆମକୁ କହିছে 17% ମଏଶ୍ଚର ରଖବାର୍ ଲାଗି ନର୍ମସ୍ ହିସାବରେ।
ହଁ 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 ନା, ଆପଣ କାଲି କେତେ କେଜି କାଟିବା ପାଇଁ ଗଲେ?
ମୋର ତ ଶୁଣନ୍ତୁ ପୁରା କଥା, ମୁଁ ଆପଣଙ୍କୁ ପୁରା ବତଉଛେ।
ହଁ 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 ହଁ
ଆମେ ତ କାଟିନି 1 କେଜି ବି ତାର ଏକ୍ସଟ୍ରା ଧାନ।
ହଁ ହଁ ନାଇଁ, କାଲି ତ ସେ ଅନଲୋଡ଼ କରିପାରିଲେନି, ଫେରିଗଲେ।
ମୋର କଥା ତ ଶୁଣ, ମୋର କଥା ତ ଶୁଣୁ ସାର୍, ଆପଣ ମୋତେ କହିଦିଅନ୍ତୁ।
କୁହନ୍ତୁ କୁହନ୍ତୁ। ହଁ ହଁ ହଁ, କୁହନ୍ତୁ।
ସେ ମାଲଟା ଆକ୍ଚୁଆଲିରେ ପୁରା ବହୁତ ବେଶୀ ଖରାପ ଧାନ ଥିଲା, ଚାଲନାରେ ଜଗା ଥିଲାନି, ପୁରା ପୁରା ପ୍ୟାକ୍ ଚାଲିଛେ।
ଆଚ୍ଛା। ହୁଁ ହୁଁ ହୁଁ
ସରକାର ନର୍ମସ୍ ହଉଛେ 17%, ଇ ଧାନରେ ମଏଶ୍ଚର 26% ପାଖାପାଖି ଥିଲା କାଲି ଆମେ ଯେନ୍ଟା ଦେଖିଥିଲୁ।
ହଁ ହଁ ଆଚ୍ଛା। ହଁ ହଁ
ତାରପରେ ଆମେ ତାକେ କହିଲୁ, ଭାଇ, କାଟମା ଛାଟମା କାଇଁ ଲାଗି, ତୁମେ ନେଇଯାଅ, ଦୁସରାଟା ଧାନ ଆନି ପକ କି ଶୁଖେଇ କରି ଆନ, ଆମର ଚଲନା ପୁରା ଜାମ୍ ଅଛି।
ହଁ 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 ଆପଣ ମସ ଟେଷ୍ଟ କରାହେଇଥିଲା କାଲି ସେ ଧାନର?
ସେ ହିସାବରେ ହଁ, ମୁଇଁ ନିଜେ ଦେଖିଥିଲି।
ଆଚ୍ଛା ଆଚ୍ଛା।
ହଁ, ମୁଇଁ ନିଜେ ଦେଖିଥିଲି। ଆଉ ସେଇଟା ମଏଶ୍ଚର ବେଶୀ ଥିଲା ଆଉ ଧାନର କଲର୍ ବି ଚେଞ୍ଜ ହେଇଯାଇଛେ।
ହଁ, ଆଚ୍ଛା।
ଆମକୁ FCI ଦେବାର୍କେ ପଡ଼ୁଛେ।
ହଁ ହଁ
ଆପଣ FCIରେ ଆପଣ ଦେଖନ୍ତୁ, ସୋଟେକ୍ସ କଲା ପରେ ପିଓର ହ୍ୱାଇଟ୍ ଚାଉଳ ଯାଉଛି।
ହଁ ହଁ ନା, ଠିକ୍ ଅଛି।
ମୁଁ ଆପଣଙ୍କୁ ସାମ୍ପୁଲ୍ ଦେଖେଇ ଦେଉଛି।
ହଁ, ତା ଅର୍ଥ କ'ଣ 22 କେଜି କାଟିବା ନା କ'ଣ?
ମୁଇଁ କାଟିଦେବାର କହିଲିନି କି କାଟିନି କି ପଚାରୁନ ଆପଣ କେଜେ କଟିছে କି ସେ ଏଗେନଷ୍ଟରେ ନାଇଁ କହିଲେ କାଣା ସେ?
ସେ ତ କହୁଛନ୍ତି। ଆଚ୍ଛା, କ'ଣ କହିଲେ ସେ କାଲି ଆପଣଙ୍କୁ? ସେ କେତେ କେଜି କାଟିବା ପାଇଁ କହିଲେ?
ନାଇଁ, ସେ ମନସୀମାନେ ତ 22 କେଜି କହିଲେ ଆଉ ଆଜ୍ଞା 20 କେଜି କହିଲେ।
ହଁ,
ନାଇଁ, ଡିଫରେନ୍ସ ନାଇଁ, ନା, ଡିଫରେନ୍ସ ଏମିତି ନାଇଁ ନ, ଡିଫରେନ୍ସଟା ବହୁତ
20 କେଜି କହିଲେ। ହଁ
ଆଉ କାଲି
ଆସିବ, ମଏଶ୍ଚର ଅଛି, ଏଇଟା ଚଲିବନି କହିଲେ।
ହଁ, ଚଳିବନି ମାନେ ନେଇଯାଅ ବୋଲି କହିଲେ।
ହଁ, ଆପଣ ନେଇଯାଆନ୍ତୁ, ଏଇଟା ବେଶୀ କଟି ପାରିବ, ଲେକିନ୍ ଆମକୁ କରବାର ନି ନ ସେ କାମ।
ଆଚ୍ଛା, ଆଜି ତ ପୁଣି କହୁଛନ୍ତି ଆପଣ ରଖିବୁ ବୋଲି।
ନାଇଁ ରଖିବୁ ବୋଲେ ଆପଣ ଯେନ୍ ଆଉଛନ୍, ଆପଣ ଚେଞ୍ଜ ଟିକେ ଶୁଖେଇକରି ଆନନ୍, ମୁଇଁ କହିଲି ତାଙ୍କୁ, ଆଉ ଟିକେ ଦେଖିକରି ଆନନ୍ତୁ,
ହୁଁ ହୁଁ ହୁଁ
ଆଉ ଏଇଟା କାହେଲେ
ଫେର୍ କରିବା ଏଇଟା।
ହୁଁ
ତାମାନେ 71ରୁ ପକେଟ୍ ଖାଲି କରିନ, ସେଠି ବି କେତେ କେତେ କାଟିଛନ୍।
ଏଇଟା କ'ଣ ଲେଖା ହେଇଛି?
ଏଟା
2 କେଜି। ଆଚ୍ଛା, ଆଉ ଯେଉଁ ଚାଷୀମାନେ ଆସୁଛନ୍ତି, ଅନ୍ୟ ଚାଷୀମାନେ ପ୍ରତିକ୍ରିୟା ନେଉଥିଲୁ, ସେ ନାଇଁ, ସମସ୍ତେ କହୁଛନ୍ତି ଯେ 2 କେଜି କିନ୍ତୁ କମ୍ପଲସରି କଟା ହେଉଛି ଯେମିତି ହେଲେ।
ଆପଣ 100ଟା କାହାରିଟା ତକଲିଫ କମ୍ପଲସରି କଟିଂ ନାହିଁ ନ ଏମିତି।
ସବୁଠି, କେବଳ ଆପଣ ମିଲ୍, ସବୁ ମିଲ୍ରେ 2 କେଜି ପାଖାପାଖି କଟା ହେଉଛି?
ନାଇଁ, ସବୁ ମିଲ୍ରେ ଏମିତି ନାଇଁ ନ। ମତେ ଯାହାର କ୍ୱାଲିଟି ଦେଖିକରି ସେ କିଏ କାହାର କେଜି ହଉଛେ, କାହାର ଅଧା କେଜି, କାହାର 1.5 କେଜି, କାହାର 2 କେଜି, ଏମିତି ଚାଲିଛେ।
ହଁ ହଁ ଓକେ, ଆପଣ ସିଧାସଳଖ ଶୁଣୁଥିଲେ ପ୍ରତିକ୍ରିୟା ଆମ ସାମ୍ନାସାମ୍ନି ଚାଷୀ ଏବଂ ମିଲରଙ୍କୁ ଆପଣ ମୁହାଁମୁହିଁ ପଚାରୁଥିଲେ। ଆପଣ ଦେଖିଲେ ଚାଷୀ ଅଭିଯୋଗ ରଖୁଛନ୍ତି, ପ୍ରତି ଅଭିଯୋଗ ଯାହା ସେ ତାଙ୍କ କାଉଣ୍ଟର କରୁଛନ୍ତି ମିଲ୍ ମାଲିକ। ଏବଂ ଇଏ ହେଉଛି ମିଲ୍ ପରିସର ଏବଂ ଧାନ ମଣ୍ଡି ଅଛି ସୋସାଇଟି ମାନଙ୍କର, ସେଠି ମଏଶ୍ଚର ଟେଷ୍ଟିଂ ମେସିନ୍ ଅଛି, ମଏଶ୍ଚର ଟେଷ୍ଟ ହେଉନାହିଁ। We bridge ଅଛି, ସେଠି ଓଜନ ହେଉନାହିଁ। ଅର୍ଥାତ୍ ପରୋକ୍ଷରେ ଯେଉଁ ଯୋଗାଣ ବିଭାଗ ଯେଉଁ ଧାନ କ୍ରୟ ବ୍ୟବସ୍ଥା କରୁଛି, ପରୋକ୍ଷରେ ଧାନର ମାନ ନିର୍ଣ୍ଣୟ କରିବାକୁ ପରୋକ୍ଷରେ ମିଲରମାନଙ୍କ ଉପରେ ଟେକି ଦିଆଯାଇଛି। ଧାନର ଆର୍ଦ୍ରତା ବା ମଏଶ୍ଚର ତାକୁ ମପାଯାଏ, ଯଦି ଅଧିକ ଆର୍ଦ୍ରତା ଥାଏ ତାହେଲେ ଧାନର ମାନ ଖରାପ ବୋଲି ଧରିବାକୁ ପଡ଼େ। ତେଣୁ ରାଇସ୍ ମିଲ୍ ପଏଣ୍ଟରେ ଏଠି ମଏଶ୍ଚର ମେସିନ୍ ଅଛି, କିନ୍ତୁ ସୋସାଇଟିରେ ଯେଉଁଠିକି ଧାନକୁ ପ୍ରଥମେ ଚାଷୀମାନେ ନେଇକି ଆସନ୍ତି ସେଠି ମେସିନ୍ ଅଛି, କିନ୍ତୁ ସେଠି ମପା ଯାଉନାହିଁ, ମଏଶ୍ଚର ଟେଷ୍ଟ କରାଯାଉନି। ସେଠି ଓଜନ କରିବାର ମାର୍କେଟ ୟାର୍ଡ଼ ମଧ୍ୟ ବ୍ୟବସ୍ଥା ଅଛି, କିନ୍ତୁ ସେଠି ଓଜନ କରାଯାଉନି। ଅର୍ଥାତ୍ ସେଠି କେବଳ ଏଣ୍ଟ୍ରି କରିଦିଆଯାଉଛି ଏବଂ ତାପରେ ଚାଷୀ ନିଜେ ଧରିକି ଧାନକୁ ଆସୁଛି ମିଲ୍ ପଏଣ୍ଟକୁ, ଯାହାକି ନିୟମରେ ନାହିଁ, ତାହା ନିୟମ ବହିର୍ଭୂତ। ଚାଷୀକୁ ଡାଇରେକ୍ଟ ମିଲର ପାଖକୁ ଆସିବା ଆବଶ୍ୟକ ନାହିଁ, ସେ ଧାନ ମଣ୍ଡିରେ ଧାନ ଦେଇକି ପଳେଇଯିବା କଥା। କିନ୍ତୁ ପୁରା ଅବ୍ୟବସ୍ଥା ଭିତରେ ବ୍ୟବସ୍ଥା ଚାଲିଛି, ଅର୍ଥାତ୍ ଚାଷୀ ନିଜେ ମିଲର ପଏଣ୍ଟ ଆସୁଛି, ତେଣୁ ମିଲରର ମନୋପଲି ହିସାବରେ ମିଲର ହିଁ ନିର୍ଣ୍ଣୟ କରିବ ଧାନର ମାନ କେତେ ଅଛି।